ଏବେ ଯିବା ରାଶି ବଳୟର ତୃତୀୟ ରାଶି ମିଥୁନ ରାଶି। ମୃଗଶିରୋର୍ଦ୍ଧ ଆର୍ଦ୍ରା ପୁନର୍ବସୁ ପାଦତ୍ରୟಂ ମିଥୁନ, ଅର୍ଥାତ୍ ମୃଗଶିରା ନକ୍ଷତ୍ରର 2 ଚରଣ, ଆର୍ଦ୍ରା ନକ୍ଷତ୍ରର 4 ଚରଣ ଏବଂ ପୁନର୍ବସୁ ନକ୍ଷତ୍ରର 3 ଚରଣକୁ ନେଇ ଗଠିତ ହୁଏ ମିଥୁନ ରାଶିର ବଳୟ। ଏହା ରାଶି ବଳୟର ତୃତୀୟ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ଏ ମାସରେ ଅନେକ ଅଶୁଭ ଫଳ ପ୍ରାପ୍ତି କରିବେ। ଶାରୀରିକ ଅସୁସ୍ଥତା ସହିତ ମାନସିକ ଉଦ୍ବିଗ୍ନତା ମଧ୍ୟ ଦେଖାଦେବ। କର୍ମକ୍ଷେତ୍ରରେ ବିଫଳତାର ଯୋଗ ମଧ୍ୟ ରହିଛି। ଆପଣଙ୍କର ଆୟ ତୁଳନାରେ ବ୍ୟୟ ମଧ୍ୟ ଅଧିକାଧିକ ଦେଖାଦେବ। ପାରିବାରିକ ଜୀବନରେ ବନ୍ଧୁବାନ୍ଧବଙ୍କ ସହିତ ମିଳନର ସୁଯୋଗ ମଧ୍ୟ ରହିଛି। ଚାକିରି କ୍ଷେତ୍ରରେ ନିଜର ସ୍ଥିତିକୁ ଆପଣ ଯଥାବତ ରଖିବେ, ତଥାପି ନିଜର କର୍ତ୍ତୃପକ୍ଷଙ୍କ ଠାରୁ ସାବଧାନତା ଭାବରେ ରହି କାର୍ଯ୍ୟ ତୁଲାଇବେ। ବ୍ୟବସାୟୀରେ ବ୍ୟବସାୟୀ ଭାଇମାନେ କ୍ଷତି ସହିବାର ଯୋଗ ମଧ୍ୟ ରହିଛି। ବିଦ୍ୟାର୍ଥୀମାନେ ମନଚଞ୍ଚଳ ପୂର୍ବକ ପାଠପଢ଼ାରେ ମନ ଦେବେ ନାହିଁ, ଯାହାଫଳରେ ସେମାନଙ୍କର ଯେତିକି ଅବଧାରଣା ହେବା କଥା ପାଠରେ ତାହା ହେବ ନାହିଁ। ଏ ମାସରେ ପିଲାମାନେ ମଧ୍ୟ ଏହାକୁ କରିପାରିବେ। ଏ ମାସରେ ସମସ୍ତେ ମିଥୁନ ରାଶିର ସମସ୍ତ ବ୍ୟକ୍ତି ବିଶେଷମାନେ ଗଣେଶ ମନ୍ତ୍ର, ଯାହାକୁ ଆମେ ଓମ୍ ନମୋ ଗଣେଶ ବିଘ୍ନେଶ ହେଉ ବା ପ୍ରାତଃସ୍ମରଣୀୟ ଗଣେଶ ସ୍ତୋତ୍ର ହେଉ, ଯାହା କିଛି ମନ୍ତ୍ର ଆପଣଙ୍କର ମନେ ଅଛି ବା ବହିରୁ ଦେଖି ପଢ଼ିବା ଯଦି ପଢ଼ନ୍ତି, ତେବେ ଆପଣଙ୍କର ଏ ମାସଟି ଭଲରେ କଟିବ।